ବିହାର ବିଜୟ ପାଇଁ ଇଣ୍ଡିଆ ଓ ଏନଡିଏ ମେଣ୍ଟର କସରତ ଜୋରଦାର। ଇଣ୍ଡିଆ ମେଣ୍ଟ ମୁଣ୍ଡବିନ୍ଧା ଆସନ ବୁଝାମଣା। କଂଗ୍ରେସ ଆରଜେଡି ମଧ୍ୟରେ ଫର୍ମୁଲା 70କୁ ନେଇ ଚର୍ଚ୍ଚା। ଗତ ନିର୍ବାଚନରେ ସବୁଠୁ ଅଧିକ ଆସନ ପାଇଥିବା ଆରଜେଡି ଏଥର ମଧ୍ୟ 150 ଆସନ ଲଢ଼ିବାକୁ ଚାହୁଁଛି। କଂଗ୍ରେସ ମଧ୍ୟ ଗତଥର ହାତେଇଥିବା 45 ଆସନ, ଯାହାକି ଅଧିକାଂଶ ହରିଜନ ଏବଂ ଆଦିବାସୀ ବର୍ଗର ଆସନ, ଏହାକୁ ହାତଛଡ଼ା କରିବାକୁ ନାରାଜ। ସେପଟେ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ବୋଲି ପୁଣି ସ୍ପଷ୍ଟ କରିଛି ଏନଡିଏ। ଦେଖନ୍ତୁ ରିପୋର୍ଟ। ବିହାର ବିଜୟ ପାଇଁ କଂଗ୍ରେସ ଆରଜେଡିର ଫର୍ମୁଲା 70 ଚର୍ଚ୍ଚା। ଖଡ଼ଗେଙ୍କ ଦିଲ୍ଲୀ ବାସଭବନରେ ତପସ୍ୱୀ ଖଡ଼ଗେ ରାହୁଲ ଆଲୋଚନା। ଆସନ୍ତା 17ରେ ପାଟନାରେ ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। କାହାକୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରିବ ଇଣ୍ଡିଆ ମେଣ୍ଟ ରହିଛି ନଜର। ନିଶାନ୍ତ ଯାଦବ କହିଲେ ନୀତିଶ ହିଁ ବିହାରବାସୀଙ୍କ ପସନ୍ଦ। ବିହାର ବିଜୟ ପାଇଁ ଇଣ୍ଡିଆ ଓ ଏନଡିଏ ମେଣ୍ଟର କସରତ ଜୋରଦାର। ଇଣ୍ଡିଆ ମେଣ୍ଟ ମୁଣ୍ଡବିନ୍ଧା ଆସନ ବୁଝାମଣା। କଂଗ୍ରେସ ଆରଜେଡି ମଧ୍ୟରେ ଫର୍ମୁଲା 70କୁ ନେଇ ଚର୍ଚ୍ଚା। କାରଣ ଗତ ନିର୍ବାଚନରେ ସବୁଠୁ ଅଧିକ ଆସନ ପାଇଥିବା ଆରଜେଡି ଏଥର ମଧ୍ୟ 150 ଆସନ ଲଢ଼ିବାକୁ ଚାହୁଁଛି। କଂଗ୍ରେସ ମଧ୍ୟ ଗତଥର ହାତେଇଥିବା 45 ଆସନ, ଯାହାକି ଅଧିକାଂଶ ହରିଜନ ଆଦିବାସୀ ବର୍ଗର ଆସନ, ଏହାକୁ ହାତଛଡ଼ା କରିବାକୁ ଚାହୁଁନି। ତେଣୁ ପାଟନା ଗଣିତ ସମାଧାନ ପାଇଁ ଆଜି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ସହ ଦୀର୍ଘ 45 ମିନିଟ୍ ଧରି ଆଲୋଚନା କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଆସନ୍ତା 17 ତାରିଖରେ ପାଟନାରେ ଇଣ୍ଡିଆ ମେଣ୍ଟର ବୈଠକ ପାଇଁ ଦିନ ଧାର୍ଯ୍ୟ ହୋଇଛି। ମେଣ୍ଟରୁ କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା ତାକୁ ନେଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ ମେଣ୍ଟ। ଆରଜେଡି ବାରମ୍ବାର କହି ଆସୁଛି ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ। ସେପଟେ ଇଣ୍ଡିଆ ମେଣ୍ଟର ସହଯୋଗୀମାନେ ନିଜ ଦଳର ଫାଇଦା ପାଇଁ ସହଯୋଗୀଙ୍କୁ ଗୋଟିଏ ବି ଆସନ ଛାଡ଼ିବା ମୁଡ୍ରେ ନାହାନ୍ତି। ଆରଜେଡି ମଧ୍ୟ କଂଗ୍ରେସକୁ 50ରୁ ଅଧିକ ଆସନ ଦେବା ମୁଡ୍ରେ ନାହିଁ। ନୀତିଶଙ୍କୁ କିନ୍ତୁ ସମାଲୋଚନା କରି ତେଜସ୍ୱୀ କହିଛନ୍ତି, ବିଜେପି ଦ୍ୱାରା ହାଇଜାକ୍ ହୋଇଛନ୍ତି ନୀତିଶ, ତେଣୁ ବିହାରବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି।
सब लोगों की बैठक हुई है और काफी पॉजिटिव बातचीत हुई है और काफी पॉजिटिव बातचीत हुई है और हम सब लोग 17 तारीख को भी जो है अदर अलायंस पार्टनर के साथ जो लेफ्ट पार्टी है, वीआईपी पार्टी है, कांग्रेस और आरजेडी, पटना में भी हम लोग बैठेंगे और हम लोगों की क्या स्ट्रैटेजी है वो तो मीडिया में हम लोग बताते नहीं हैं, लेकिन हम लोगों की पूरी तैयारी है और हम लोगों का पूरा मजबूती के साथ बिहार को आगे ले जाने का संकल्प है।
आज का ये जो बैठक है, जो बैठक बहुत ही स्वाभाविक और नेचुरल तरीका से जो हमारे संबंध है उसको आगे बढ़ाते हुए सारे निर्णय अलग-अलग डेटों पर होगी। और आज का जो मीटिंग था काफी सशक्त और एकजुटता होते हुए हम लोग एनडीए सरकार से मिल करके पूरी ताकत से लड़ेंगे।
ବିହାର ନିର୍ବାଚନରେ ଏନଡିଏ ହିଁ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଯାଉଛି। କାରଣ ଏହା ଯଥେଷ୍ଟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ବିଜେପି ବରିଷ୍ଠ ନେତା ଅମିତ ଶାହ। ଏଥର ତେଜସ୍ୱୀଙ୍କ ମାଇ ବା ଫର୍ମୁଲା ବିହାରରେ ଚାଲିବ ନାହିଁ ବୋଲି ବିଜେପି ସମାଲୋଚନା କରିଛି। ଆରଜେଡି କଂଗ୍ରେସ ବୈଠକକୁ ନେଇ ବିଜେପି ନେତା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ୟୁପିଏ କିମ୍ବା ଇଣ୍ଡିଆ ମେଣ୍ଟ ତାଙ୍କ ପାଇଁ ଚ୍ୟାଲେଞ୍ଜ ନୁହେଁ। ନୀତିଶ କୁମାରଙ୍କ ନେତୃତ୍ୱରେ ହିଁ ଏନଡିଏ ନିର୍ବାଚନ ଲଢ଼ିବ। ସେପଟେ 2010 ଠାରୁ ଅଧିକ ସିଟ୍ ଜେଡିୟୁକୁ ଦେବାକୁ ବିହାରବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶଙ୍କ ପୁଅ ନିଶାନ୍ତ କୁମାର। କାରଣ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଉଭୟ ଅମିତ ଶାହ ଓ ସମ୍ରାଟ ଚୌଧୁରୀ ସ୍ପଷ୍ଟ କରିସାରିଥିବା ବେଳେ ନୀତିଶ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ନିଶାନ୍ତ।
से अनुरोध है कि जो 2010 में बहुमत दिया उससे भी ज्यादा दें, क्यों नहीं बनाएगी? अभी अमित अंकल बोल के गए हैं कि सीएम बनेंगे पिताजी, सम्राट चौधरी कह रहे हैं कि 15-15 साल तक हमारे नेता हैं, तो फिर कोई सवाल ही नहीं उठता है।
कोई चैलेंज ही नहीं है। पूरा यूपीए, पूरा इंडी गठबंधन लड़ेगा, तब भी बिहार के मुख्यमंत्री नीतीश कुमार जी।
ବିହାର ନିର୍ବାଚନ ବିଜେପି ଓ ଜେଡିୟୁ ପୂର୍ବରୁ କସରତ ଜୋରଦାର କରିଥିବା ବେଳେ ଆଜି ଆରଜେଡି ନେତା ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ମଧ୍ୟରେ ବୈଠକ ବିହାର ରାଜନୀତିକୁ ସରଗରମ କରିଛି। ବିହାରରେ ଏଥର ସରକାର ବଦଳିବା ନିଶ୍ଚିତ ବୋଲି ଏକ୍ସରେ ଲେଖିଛନ୍ତି କଂଗ୍ରେସ ସଭାପତି Mallikarjun Kharge. Bureau report, News 7।